ପୁରୀର ସ୍ଥାନୀୟ ବାସିନ୍ଦାଙ୍କ ପାଇଁ ଶ୍ରୀମନ୍ଦିରର ଚାରିଦୁଆର ଖୋଲାଯାଉ, ଯାହାଫଳରେ ପୁରୀ ବାସିନ୍ଦାମାନେ ଶୃଙ୍ଖଳିତ ହୋଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଦର୍ଶନ କରିପାରିବେ। ଯାହାକୁ ନେଇ ଆଜି ବିଭିନ୍ନ ଅନୁଷ୍ଠାନ ତରଫରୁ ବୁଦ୍ଧିଜୀବୀମାନେ ଜିଲ୍ଲାପାଳ ମହୋଦୟଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ ଯେ କିଭଳି ଭାବେ କାର୍ତ୍ତିକ ମାସରେ ଚାରିଦୁଆର ଦେଇକରି ସମସ୍ତେ ପ୍ରବେଶ କରିବେ ଏବଂ ତା ପରବର୍ତ୍ତୀ ସମୟରେ କୋଭିଡ଼ କଟକଣା ଯୁକ୍ତ ଭାବେ ପୁରୀ ବାସିନ୍ଦା ପ୍ରତ୍ୟେକ ଦିନ ଦର୍ଶନ କରିବେ। ତାକୁ ନେଇ ଆଲୋଚନା କରିଥିଲେ ଜିଲ୍ଲାପାଳଙ୍କ ସହିତ ବୁଦ୍ଧିଜୀବୀମାନେ। ଆମ ସହିତ ଅଛନ୍ତି ଅନେକ ବୁଦ୍ଧିଜୀବୀ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଆଜି ଜିଲ୍ଲାପାଳଙ୍କ ସହିତ କ'ଣ ଆଲୋଚନା କଲେ ଏବଂ ଦାବିପତ୍ରରେ କ'ଣ ଉଲ୍ଲେଖ ରହିଥିଲା? କ'ଣ ସାର୍ କହିବେ ଯେ ଦାବିପତ୍ରରେ କ'ଣ ଉଲ୍ଲେଖ ରହିଥିଲା ଆପଣଙ୍କର ଏବଂ ଆଜି ଜିଲ୍ଲାପାଳଙ୍କ ସହିତ କ'ଣ ସବୁ ଆଲୋଚନା କଲେ?
ଆଜ୍ଞା, ଆଜି ଆମ ପୁରୀ ସହରର 20ଟି ଅନୁଷ୍ଠାନର କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ପୁରୀ ସହରବାସୀ କିପରି ଶ୍ରୀଜଗନ୍ନାଥଙ୍କୁ ଠିକ୍ ଭାବରେ ଦର୍ଶନ କରିବେ ଏବଂ ପୁରୀର ଯେଉଁ ଜନସାଧାରଣମାନେ ମାଙ୍ଗଳିକ କାର୍ଯ୍ୟକ୍ରମ ହେଉ, ସାଂସ୍କୃତିକ କାର୍ଯ୍ୟକ୍ରମ ହେଉ, ତାପରେ ବିଭିନ୍ନ ବ୍ରତଘର ହେଉ, ବାହାଘର ହେଉ, ଯେଉଁ ମୁହୂର୍ତ୍ତରେ ମନ୍ଦିରରେ ଯାଇକରି ଭୋଗ ଆଣିବା, ଠାକୁରଙ୍କୁ ଦର୍ଶନ କରିବା, ନିମନ୍ତ୍ରଣ କାର୍ଡ଼ ଦେବା, ଯେଉଁ ସୁବିଧା ଆଗରୁ ଆମେ ପାଉଥିଲୁ, ସେ ସୁଯୋଗ ସୁବିଧାରୁ ଆମେ ବଞ୍ଚିତ ରହିଛୁ। ସେଥିପାଇଁ ପୁରୀ ସହରବାସୀଙ୍କର ଯେଉଁ ଭାଷା ସ୍ୱର ତାହା ଆଜି ଆମେ ସାର୍ଙ୍କ ପାଖରେ ପ୍ରକାଶ କଲୁ। ସାର୍ ମଧ୍ୟ ଧୈର୍ଯ୍ୟ ସହିତ ଆମମାନଙ୍କର ବକ୍ତବ୍ୟ ଶୁଣୁଥିଲେ ଏବଂ ଯାହା ସାର୍ଙ୍କ ମତାମତ ଆଣିଲୁ, ଯଦି ଆମର ଯେଉଁ ଦାବି ଦିଆହେଇଛି ତାକୁ ନିଶ୍ଚିନ୍ତ ସୁଚିନ୍ତ ମତାମତକୁ ସେ ଗ୍ରହଣ କରିଛନ୍ତି ଏବଂ ଆଗାମୀ ଦିନରେ ଆମେ ମଧ୍ୟ ଜିଲ୍ଲାପାଳଙ୍କର ଭଲ ବାର୍ତ୍ତା ପାଇବୁ ବୋଲି ଆଶା ରଖିଛୁ। ଏଥିସହିତ ଆମେ ମଧ୍ୟ ତାଙ୍କୁ ଦାବି କରୁଥିଲୁ।
ଭାବୁଛନ୍ତି ଦର୍ଶନ, ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ପୁରୀ ବାସିନ୍ଦାଙ୍କ ପାଇଁ ସୁବିଧାରେ କରାଯିବ?
ହଁ, ନିଶ୍ଚିନ୍ତ। ମହାପ୍ରଭୁ ଆମ ସ୍ୱର ଶୁଣୁଛନ୍ତି ଏବଂ ଜିଲ୍ଲାପାଳଙ୍କ ସେ ସ୍ୱରକୁ ଭଗବାନ ତାଙ୍କର ତଣ୍ଡିରେ ବସେଇବେ, ଆମକୁ ଭଲ ବାର୍ତ୍ତା ଆସିବ ବୋଲି ଆମେ ଆଶା କରୁଛୁ। ଏଥିସହିତ ପୁରୀବାସୀ ତରଫରୁ ଆମେ ଆଜି ଦାବି କରୁଛୁ, ଭିନ୍ନକ୍ଷମ ଲୋକମାନେ ଏବଂ ବରିଷ୍ଠ ନାଗରିକଙ୍କ ସ୍ୱତନ୍ତ୍ର ଭାବେ ଦର୍ଶନ, ପୁରୀ ସହରକୁ କିଭଳି ଆଇଁଷ ମୁକ୍ତ କରାଯିବ ଏଥିପ୍ରତି କଲେକ୍ଟର ଦୃଷ୍ଟି ଦିଅନ୍ତୁ ବୋଲି ଆମେ ଦାବି କରୁଛୁ।
ରଥଯାତ୍ରା ଠାରୁ ଆରମ୍ଭ କରି ଅନେକ ଯାନିଯାତ୍ରାରେ ପୁରୀ ସହର ବାସିନ୍ଦା ବଞ୍ଚିତ ରହିଲେ। ରଥଯାତ୍ରା ମଧ୍ୟ ବର୍ଷେ ନୁହଁ, ଦୁଇ ଦୁଇ ବର୍ଷ। ଯାହାର ଘର ଅଛି ସେମାନେ ମଧ୍ୟ ରଥ ଟଣା ମଧ୍ୟ ଦେଖିବାର ସୁଯୋଗ ପାଇଲେ ନାହିଁ। ଏଭଳି ସ୍ଥଳେ ପୁରୀ ବାସିନ୍ଦାଙ୍କ ଦାବି।
ଦେଖନ୍ତୁ, ଆମେ ମଧ୍ୟ ଉଚ୍ଚତମ ନ୍ୟାୟାଳୟକୁ ଯାଇଥିଲୁ ରଥଯାତ୍ରା ହେଉ ବୋଲି ଏବଂ ମାନ୍ୟବର ଉଚ୍ଚତମ ନ୍ୟାୟାଳୟଙ୍କ ଆଦେଶ କ୍ରମେ 2 ବର୍ଷ କରୋନା କଟକଣା ମଧ୍ୟରେ ରଥଯାତ୍ରା ହେଲା ଏବଂ ପୁରୀବାସୀ ଅକୁଣ୍ଠ ସମର୍ଥନ ଦେଲେ ସରକାରଙ୍କୁ, ପ୍ରଶାସନକୁ, ସମସ୍ତଙ୍କୁ। ପୁରୀବାସୀଙ୍କର ଦୈନିକ ଦିନ ଶ୍ରୀମନ୍ଦିରରେ କାମ ପଡ଼େ। ମଙ୍ଗଳ ଆଳତୀଠୁ ଲଗେଇକି ରାତ୍ରି ପହୁଡ଼ ପର୍ଯ୍ୟନ୍ତ ଶ୍ରୀମନ୍ଦିରର ବିଭିନ୍ନ ଅକେଜନ୍ ଯେଉଁ ଥାଏ, ସବୁ ଅକେଜନରେ ପୁରୀବାସୀ ଦୌଡ଼ିକି ଯାଆନ୍ତି, ଦର୍ଶନ କରି ଆସନ୍ତି। ବହୁତ ଥର ଗୋଟେ ଲୋକକୁ ମିନିମମ୍ 4-5 ଥର ଯିବାକୁ ପଡ଼େ, ଖାସ କରି କାର୍ତ୍ତିକ ମାସରେ।
ଏଠି ରହିଲା ରାଧା ଦାମୋଦର ବେଶ, ବାଳ ଧୂପ, ସନ୍ଧ୍ୟା ଧୂପ, ରାତ୍ର ପହୁଡ଼, ବଡ଼ ସିଙ୍ଗାର ବେଶ, ଏସବୁ ପୁରୀବାସୀ ଦେଖନ୍ତି।
ତେଣୁ ଏଇ ଯେଉଁ ସବୁ କଥା ଯେଉଁ ଗୁଡ଼ାକ ଆପଣ କହିଲେ, ସବୁ ଗୁଡ଼ାକ ମାନେ ପୁରୀ ଲୋକଙ୍କର ଗୋଟେ ରକ୍ତରେ ଆଜ୍ଞା ମିଶି ଯାଇଛି। ପୁରୀ ଲୋକ ସବୁଦିନ ଏଇ ଗୁଡ଼ାକ ନ କଲେ ଆଜ୍ଞା ତାଙ୍କର ଦୈନନ୍ଦିନ ଦିନଚର୍ଯ୍ୟା ସଠିକ୍ ଭାବେ ଯାଏ ନାହିଁ। ତେଣୁ ଏହା ବ୍ୟତୀତ କାହାର ଅଭଡ଼ା ଦରକାର, କାହାର ନିମନ୍ତ୍ରଣ କିଏ କରିବାକୁ ଯିବ, କିଏ ସୂର୍ଯ୍ୟ ମନ୍ଦିରକୁ ନିର୍ବନ୍ଧ କରିବାକୁ ଯିବ, ଅନ୍ୟାନ୍ୟ ଉପରେ ବହୁତ କାର୍ଯ୍ୟ ଥାଏ ଯେଉଁଟାକି ଶ୍ରୀମନ୍ଦିରକୁ ଯିବା ପାଇଁ ପଡ଼େ।
ଭାବୁଛନ୍ତି ଜିଲ୍ଲାପାଳ ଶୁଣିବେ?
ନିଶ୍ଚିତ ଭାବରେ ଆମ ପ୍ରସ୍ତାବକୁ ଜିଲ୍ଲାପାଳ ଗ୍ରହଣ କରିଛନ୍ତି ଏବଂ ତାଙ୍କର ଯେଉଁ ପରବର୍ତ୍ତୀ ଉଚ୍ଚସ୍ତରୀୟ ବୈଠକ ହେବ, ସେଇ ବୈଠକରେ ଏହା ଉପସ୍ଥାପନ କରିବେ ଏବଂ ତାଙ୍କ କଥାବାର୍ତ୍ତାରୁ ଆମକୁ ଯାହା ମିଳି କଥା ଜଣାପଡ଼ିଲେ ନିଶ୍ଚିତ ଭାବରେ ପୁରୀବାସୀଙ୍କ ଅଧିକାର ପାଇଁ ଆଗାମୀ ଦିନରେ ଚାରିଦ୍ୱାର ଖୋଲାଯିବ।
କ'ଣ ରହିବ ଆପଣଙ୍କର ପ୍ରତିକ୍ରିୟା ପୁରୀବାସୀ?
କରୋନା କଟକଣା ନାଁରେ ମହାପ୍ରଭୁ ଭକ୍ତ ମଧ୍ୟରେ ମଧ୍ୟ ଗୋଟେ ପ୍ରାଚୀର ସୃଷ୍ଟି ହେଇଛି, ଯେଉଁ ପ୍ରାଚୀରକୁ ଦୀର୍ଘ 2 ବର୍ଷ କାଳ 2020 ହେଉ 2021 ହେଉ ପୁରୀବାସୀମାନେ ଯେଉଁ ତ୍ୟାଗ, ଯେଉଁ ସହନଶୀଳତା, ଯେଉଁ ଶୃଙ୍ଖଳା ଦେଖେଇଛନ୍ତି, ତାହା ମଧ୍ୟ ବିଶ୍ୱରେ ଇତିହାସରେ ଐତିହାସମୟ ହେଇକି ରହିବ। ତେଣୁ ସେଇ ପୁରୀବାସୀମାନଙ୍କ ପାଇଁ ଯେତେବେଳେ କରୋନା ବର୍ତ୍ତମାନ ଯିବାକୁ ବସିଛି, ଭକ୍ତମାନେ ମନ୍ଦିରରେ ପ୍ରବେଶ କଲେଣି, ସେଇ ପୁରୀବାସୀମାନଙ୍କୁ ମଧ୍ୟ କେଉଁଠି ନା କେଉଁଠି ଅଟକା ଯାଉଛି। ଆପଣ ମର୍ଚିକୋଟ ଧରିକି ମନ୍ଦିର ପର୍ଯ୍ୟନ୍ତ ଯେଉଁ ଲମ୍ବା ରାସ୍ତା, ତା ଦେହରେ 70 ବର୍ଷ ବୟସ୍କ, 80 ବର୍ଷ ବୟସ୍କ ଭକ୍ତମାନେ ଯେଉଁମାନେ ପ୍ରତିଦିନ ମନ୍ଦିର ଯାଆନ୍ତି, ତାଙ୍କ ପାଖରେ ସମୟ ହେଉନାହିଁ କି ସୁବିଧା ହେଉନାହିଁ। ଆସ୍ତେ ଆସ୍ତେ ପୁରୀ ଲୋକମାନେ ଜଗନ୍ନାଥ ଦର୍ଶନର ଯେଉଁ ମହନୀୟତାରୁ ଦୂରେଇ ବସିଲେଣି, ସମସ୍ତେ ଭାବିଲେଣି ମହାପ୍ରଭୁ ବୋଧେ ଆମକୁ ଦର୍ଶନ ଦେବାକୁ ବଞ୍ଚିତ କଲେଣି। ତେଣୁ ଏହିପରି ଯେଉଁ ଆଧ୍ୟାତ୍ମିକ ଭାବରେ ଗୋଟେ କୁଠାରଘାତ ହେବା ଆରମ୍ଭ ହେଲାଣି। ତେଣୁ ସେଇ ଉପରେ ଆମେ ଆଜି ପୁରୀ ସହରର ପ୍ରାୟ 20-25 ସାଂସ୍କୃତିକ ସାମାଜିକ ଅନୁଷ୍ଠାନ ମାନେ ଜିଲ୍ଲାପାଳଙ୍କୁ ଆମେ ଦାବିପତ୍ର ଦେଇଛୁ। ଜିଲ୍ଲାପାଳ ହେଉଛନ୍ତି ଉପ ମୁଖ୍ୟ ପ୍ରଶାସକ, ତେଣୁ ସେ ଆମକୁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗାମୀ ଦିନରେ ଖୁବ୍ କମ୍ ସମୟ ମଧ୍ୟରେ ପୁରୀବାସୀଙ୍କ ପାଇଁ ସ୍ୱତନ୍ତ୍ର ପୁରୀବାସୀମାନେ ପୁରୀ ପୌରାଞ୍ଚଳବାସୀମାନଙ୍କ ପାଇଁ ଚାରିଦ୍ୱାର ଖୋଲାଯିବ ବା ଦୁଇ ଦ୍ୱାର ସ୍ୱତନ୍ତ୍ର ଦ୍ୱାର ଖୋଲାଯିବ, ଯାହାଫଳରେ ପୁରୀ ଲୋକମାନେ ସୁବିଧାରେ ଦର୍ଶନ କରିପାରିବେ, ତାଙ୍କ ଦୈନନ୍ଦିନ କାର୍ଯ୍ୟ ମନ୍ଦିର ଯାଇ ଠିକ୍ ଭାବରେ କରିପାରିବେ।
ଆଗାମୀ ଦିନ ବୁଧବାର ଦିନ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ ରହିଛି ଏବଂ ସେ ଗୁରୁତ୍ୱପୂର୍ଣ୍ଣ ବୈଠକରେ ମଧ୍ୟ ଆଲୋଚନା ରହିବ। କ'ଣ କହିବେ ଆପଣ, ବିଶେଷ କରି କ'ଣ ଉଲ୍ଲେଖ କରିଛନ୍ତି ଆପଣଙ୍କ ଦାବିପତ୍ରରେ?
ଯେଉଁ ବିଗତ କରୋନା କାଳରେ ଆମର ଲୋକାଲ ଲୋକମାନେ ଯେଉଁ ପ୍ରକାର ହେଉଛି ମାନସିକତାରେ ରହିଛନ୍ତି, ଠାକୁରଙ୍କୁ ଦର୍ଶନ ନ କରିକି ବହୁତ କଷ୍ଟ ପାଇଲେଣି। କାହିଁକିନା ଯେହେତୁ କରୋନାର ଭୟାବହତା ଅଧିକା ଥିଲା, ସେଥିପାଇଁ ସେମାନେ ମାନସିକ ସ୍ତରରେ ଟିକେ ସ୍ଥିର ହୋଇଯାଇଥିଲେ। ବର୍ତ୍ତମାନ କରୋନା କମିଲାଣି, ଅନ୍ୟମାନେ ବି ଆମେ ଭକ୍ତମାନେ ଯେଉଁ ଅନ୍ୟାନ୍ୟ ଭକ୍ତମାନେ ଆସୁଛନ୍ତି, ତାଙ୍କର ଯେଉଁ ଭିଡ଼କୁ ଦେଖିକି ଆମେ ଲାଗୁଛୁ ମାନେ ପୁରୀବାସୀ ବୋଧେ ବହୁତ କଷ୍ଟରେ ଅଛନ୍ତି। କାହିଁକିନା ଏ କାର୍ତ୍ତିକ ମାସରେ ସେମାନେ ଦୈନନ୍ଦିନ ଯାଆନ୍ତି ଦର୍ଶନ କରିବା ପାଇଁ। ବୟସ୍କ ଲୋକମାନେ ବହୁତ କଷ୍ଟ ପାଉଛନ୍ତି, କାହିଁକିନା ସେମାନେ ଠାକୁରଙ୍କୁ ନ ଦେଖିଲେ
ହବିଷ୍ୟାଳୀମାନେ ଦର୍ଶନରୁ ପୁରାପୁରି ବଞ୍ଚିତ ରହୁଛନ୍ତି। ଏତେ ବଡ଼ ଲମ୍ବା ଧାଡ଼ିରେ ଯିବା କଷ୍ଟକର।
କଷ୍ଟକର। ତେଣୁ ଜିଲ୍ଲାପାଳଙ୍କୁ ଏତିକି ଅନୁରୋଧ, ସିଏ ଅନ୍ୟ ଚାରିଦ୍ୱାର ଖୋଲନ୍ତୁ। ଯେଉଁମାନେ ବୟସ୍କ ହବିଷ୍ୟାଳୀମାନେ ରହିଛନ୍ତି, ଆମର ପୁରୀ ବାସିନ୍ଦା ଯେଉଁମାନେ ଡେଲି ଠାକୁରଙ୍କୁ ନ ଦେଖିଲେ ପାଣି ପିଅନ୍ତିନି, ତାଙ୍କ ପାଇଁ ଆଟଲିଷ୍ଟ ଜିଲ୍ଲାପାଳ ଏତିକି କରନ୍ତି ନାହିଁ, ଠାକୁରଙ୍କ ଦର୍ଶନ ପରେ ସେମାନେ ଜଳସ୍ପର୍ଶ କରନ୍ତି।
ଜଳସ୍ପର୍ଶ କରନ୍ତି
ତେଣୁ ଏଇ ପ୍ରକାର ମାନସିକତା ଯେଉଁ ଅଛି ଆମର, ଆମ ପୁରୀବାସୀଙ୍କର ଯେଉଁ ପ୍ରକାର ଭାବନା ବା ତାଙ୍କର ଯେଉଁ ବ୍ରତ ରହିଛି, ତାକୁ ଆଟଲିଷ୍ଟ ମନ୍ଦିର ପ୍ରଶାସନ ହଉ, ଆମର ପ୍ରଶାସନ, ପୁରୀ ପ୍ରଶାସନ ହୃଦୟଙ୍ଗମ କରିକି ଅନ୍ୟ ତିନି ଦ୍ୱାର ପୁରୀବାସୀଙ୍କ ପାଇଁ ଖୋଲିବେ ବୋଲି ମୁଁ ଅନୁଭବ କରୁଛି।
ଆଜି ଆମର ପୁରୀ ଟାଉନ୍ ଏରିଆର ବିଭିନ୍ନ ସାମାଜିକ ଅନୁଷ୍ଠାନ ମୋ ପାଖରେ ଆସିକରି କେ ଦାବିପତ୍ର ଦେଇଛନ୍ତି କି ପୁରୀ ଟାଉନର ଲୋକମାନେ ଦର୍ଶନ ପାଇଁ ତାଙ୍କୁ ଅଧିକ ଟାଇମ୍ ୱେଟ୍ କରିବାକୁ ପଡ଼ୁଛି, ଲାଇନରେ ଲାଗିବାକୁ ପଡ଼ୁଛି ନର୍ମାଲ ପବ୍ଲିକ ସାଙ୍ଗରେ, ଆଉ ତାଙ୍କୁ ଅଲଗା ଅଲଗା ଗେଟ୍ରୁ ଏଣ୍ଟ୍ରି କରିବା ପାଇଁ ବ୍ୟବସ୍ଥା କରାଯାଉ। ମୁଁ ସମସ୍ତଙ୍କୁ କହିବା ପାଇଁ ଚାହୁଁଛି କି ବୁଧବାର ଦିନ ଆମର ଚିଫ୍ ଆଡମିନିଷ୍ଟ୍ରେଟର ଚେୟାରମ୍ୟାନସିପ୍ରେ ଗୋଟେ ମିଟିଂ ବି ଡକା ହେଇଛି और ସେଇଠି ଏଇ ସବୁ ଜିନିଷ ଉପରେ ଡିସ୍କସନ୍ ବି କରାଯିବ। ସେଇଠି ଆମର ମନ୍ଦିର ପ୍ରଶାସନ, ଜିଲ୍ଲା ପ୍ରଶାସନ, ଆମର ସେବାୟତ ରିପ୍ରେଜେଣ୍ଟେଟିଭ ମାନେ ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକେ ଆମେ ଇମିଡ଼ିଏଟଲି ଗୋଟେ SOP ବାହାର କରିବୁ। ସମସ୍ତଙ୍କର ସାଙ୍ଗରେ ଡିସ୍କସନ୍ କରିକେ ତାପରେ ମିଟିଂରେ ଯାହା ବି ଡିସ୍କସନ୍ ହେବ, ଆମେ ସେଇ ଅନୁସାରେ ପ୍ରୋସିଡ୍ କରିବୁ।
ସାଧାରଣ ଭକ୍ତଟିଏ ଜଳସ୍ପର୍ଶ ବିନା ମହାପ୍ରଭୁଙ୍କୁ ଦର୍ଶନ ବିନା ଜଳସ୍ପର୍ଶ କରେ ନାହିଁ। ଇଏ ହେଉଛି ବିଶ୍ୱାସର କଥା, ଇଏ ଶ୍ରଦ୍ଧାର କଥା, ଇଏ ଭକ୍ତିର କଥା। ତେଣୁ ମହାପ୍ରଭୁଙ୍କର ଦର୍ଶନ ପରେ ହିଁ ଜଣେ ଜଳସ୍ପର୍ଶ କରିଥାଏ। ତେଣୁ ଏଇଥିରୁ ହିଁ ଆପଣ ଜାଣିପାରୁଥିବେ ଯେ ପୁରୀ ବାସିନ୍ଦାମାନେ କେତେ କଷ୍ଟରେ ରହିଛନ୍ତି ଏବଂ ବିଶେଷ କରି କାର୍ତ୍ତିକ ହବିଷ୍ୟାଳୀମାନେ ଦର୍ଶନ ନ ପାଇପାରି ବଞ୍ଚିତ ରହୁଛନ୍ତି। କାରଣ 2ରୁ 3 ଥର ଯାଇଥାନ୍ତି, ଯେତେବେଳେ ରାଧା ଦାମୋଦର ବେଶ ଦର୍ଶନ କରିବାକୁ ଯାଇଥାନ୍ତି, ବାଳଧୂପ ଦର୍ଶନ କରିବାକୁ ଯାଇଥାନ୍ତି ଏବଂ ସନ୍ଧ୍ୟା ବଡ଼ସିଂହାର ବେଶ ମଧ୍ୟ ଦର୍ଶନ କରି ତାପରେ ରାତ୍ରିରେ ନିଦ୍ରା ଯାଇଥାନ୍ତି ବିଶେଷ କରି ଭକ୍ତମାନେ। ତେଣୁ ଏଭଳି ସ୍ଥଳେ ଜିଲ୍ଲା ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ ତରଫରୁ କ'ଣ ନିଷ୍ପତ୍ତି ନିଆଯାଉଛି, ଏ ଯେଉଁ ଦାବିପତ୍ର ଯେଉଁ ଉପସ୍ଥାପନ କଲେ ବୁଦ୍ଧିଜୀବୀମାନେ, ତାପରେ ନିଶ୍ଚିତ ନଜର ରହିବ। ତେଣୁ ଆଗାମୀ ଯେଉଁ ଭବିଷ୍ୟତରେ ଯେଉଁ ଉଚ୍ଚସ୍ତରୀୟ ବୈଠକ ରହିଛି, ସେ ବୈଠକ ନିଶ୍ଚିତ ପକ୍ଷରେ ଗୋଟେ ନିର୍ଣ୍ଣାୟକ ମୋଡ଼ ନେଇପାରେ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।